ଗତକାଲି ରାଜ୍ୟ ସରକାର 22ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେ 22ଟି ପ୍ରସ୍ତାବକୁ ଯେଉଁ ମଞ୍ଜୁରୀ ମିଳିଛି, ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଉଛି। ଏ ବିଷୟ ଆଜି ସବୁ ପେପର ପତ୍ର ପତ୍ରିକାରେ ପ୍ରକାଶିତ ହେଇଛି। କିନ୍ତୁ ବଡ଼ ଦୁଃଖର କଥା, ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ପ୍ରବାସୀ ଶ୍ରମିକ ବୋଲି ଯଦି କହିବ, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସିବା ପାଇଁ ଚିନ୍ତା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଛୁଞ୍ଚି କାରଖାନା ମଧ୍ୟ ଗଞ୍ଜାମ ଜିଲ୍ଲାରେ ହେଇପାରିଲାନି। ଯଦିଚ ମୁଖ୍ୟମନ୍ତ୍ରୀ କାଲି କ୍ୟାବିନେଟ୍ରେ ପାସ୍ କରିଛନ୍ତି, ସେ ଧାମରା ଠାରେ ହେଉ କି ଢେଙ୍କାନାଳ ଠାରେ ହେଉ ଯେଉଁ ପାର୍କ ତିଆରି କରିବେ, 37,000ଠୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦେବେ, ସେ ସମୟରେ ଗଞ୍ଜାମ ଜିଲ୍ଲା କ'ଣ ସାବତ ପୁଅ କି? ସେ ଏ ବିଷୟରେ ଚିନ୍ତା କରିବା କଥା। ଗଞ୍ଜାମ ଜିଲ୍ଲାରୁ ଅଧିକା ପ୍ରବାସୀ ଆଜି ସାରା ଭାରତରେ ବିଭିନ୍ନ କୋଣ ଅନୁକୋଣରେ କର୍ମସଂସ୍ଥାନ ପାଇଁ ଯାଉଛନ୍ତି। ସେମାନେ ଏବେ ବର୍ତ୍ତମାନ ଫେରିକି ବଡ଼ ଅତି ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ତେଣୁକରି ତୁରନ୍ତ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଧ୍ୟାନ ଦେଇକି ଅନ୍ତତଃ ସେମାନଙ୍କର ଥଇଥାନ କରିବା, ସେମାନଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଚିନ୍ତା କରନ୍ତୁ। ଯଦି ନ କରିବେ, ତାହେଲେ ଗଞ୍ଜାମ ଜିଲ୍ଲାରୁ ଯିଏ ଯେଉଁ ବାରମ୍ବାର ସେ ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଗଞ୍ଜାମ ଜିଲ୍ଲାବାସୀ କେବେ ହେଲେ କ୍ଷମା କରିବେ ନାହିଁ।